ମୋ ବାଳ ହେଇଯିବ ବୋଲି ତୁ ଦେଖିଛୁ ତି? ହରେ ମାଇଆ କୁକୁର କହୁନ ଅଣ୍ଟିରା। ସଞ୍ଜୁକୁ କହିବୁ ଗୁଡ ବାଇ, ମାକୁ କହିବୁ ହାଇ। ତମ ଗାଁ କେତେ ଦମ ଅଛି, ଆସିକି ତ କହୁନ ମୋ ନାଁରେ। ବନ୍ଦ କରିବୁନୁ। ତୁ ଯଦି ସତୀ ସମାଚାର ଆଗରେ ସତୀତ୍ୱ ତୋର ଦେଖେଇବାକୁ ଚାହୁଁଛୁ, ଏଇଠି ପାଟି ଖୋଲ। ଯାହା କହିବୁ ଟିଭିରେ ଏଇଠି ସତ୍ୟ ତୋର ଜଣା ପଡ଼ିବ। ଏବେ ଯାଉଛି, ଏବେ ଯାଉଛି, ରେଡି ହେଇକିରି ଥାଅ। ସେ ଶଳା ଯିଏ ଶିଖଉଛି ତାକୁ କହ କେତୁଟା ହତିଆର ତିଆରି କରୁଛୁ। ବୋଉକୁ କହ ଏଇଟା ଗୋଟେ ସେକେଣ୍ଡ ଉପହାର। ବିଶିଆକୁ କହିବୁ ରେଡି ହେଇକି ଥା ତୋ ଠେଙ୍ଗା ଧରିକିରି। ଟିଭି ଦ୍ଵାରା ତମ ଘରେ ପଶିଲି, ଘରେ ଘରେ ଆଉ କଣ ଯିବି? ଗୁଡ ବାଇ। ଏଥରକ ବିଶିଆ ବାପା ନାଁ ଦେଇଦବୁ ଆଧାର କାର୍ଡ। କୋର୍ଟ ଅଦାଲତରେ କରିବି। ଏ ସମାଚାର ପ୍ରସାରଣ ପରେ ମୁଁ ଯିବି, କୋର୍ଟ ଅଦାଲତରେ କରିବି, ଆଉ ସେ ଘର ବି ଆଣିବି। ଆଉ ଏ ଗୁଣ୍ଡାମାନଙ୍କୁ ଦେଖିବି ଆଙ୍କର କେତେ ତାକତ ଯୋଉ କହୁଛନ୍ତି ମତେ ମାରିବେ ବୋଲି। ଶଳା ଘରେ କଣେ ପଶିକି, ଏ ବିଲରେ ପଶିକି ଲୋକଙ୍କୁ ମାରୁଛ ତମେ। ଆଁ ଆସ। ନ୍ୟାୟ ପାଇଁ କରିବି ନା, ଲଢୁଛି, ଏତେ ଦୂର ଗଲେଣି, ଆଉ କଣ ତାକୁ ଛାଡ଼ିବି? ମୋର ତ ଗୋଟେ ଝିଅ ନା ବର୍ତ୍ତି ଯିବ ନା, 14 ବର୍ଷର। ମୁଁ ଆଇନକି ବି କହିଥିଲି। ମୋ ଗଲା ବଡ଼ ଝିଅ ଗଲା, ମଝିଆ ଝିଅ ଗଲା, ଏ 14 ବର୍ଷ ଝିଅକୁ ବି ମୁଁ ଫେରେଇବାକୁ ଥାନାରେ ବି ଦ୍ୱାରସ୍ଥ ହେଇଥିଲି, ତଥାପି ବି ଫେରେଇ ପାରିଲିନି। ଏବେ ବି ସମୟ ଅଛି, ଯଦି ଫେରେଇ ଦେଲେ ଫେରେଇ ଦେବେ ମୋତେ। ମୋହନ ମାଝୀ ପାଖକୁ ଆପଣଙ୍କ ଦ୍ୱାରା ଜଣେଇ ଦଉଛି, ମୋହନ ମାଝୀ ସରକାରଙ୍କୁ ଆପଣଙ୍କ ଦ୍ୱାରା ଜଣେଇ ଦଉଛି, ଆଇନକି ବି ଜଣେଇ ଦଉଛି, ସମସ୍ତଙ୍କୁ ଜଣେଇ ଦଉଛି। ବିଚାର କରାଯାଉ। ମୋର ପ୍ରମାଣ ନାହିଁ। ମତେ ଆପଣ ଯୋଉଠିକି ମତେ କହିବେ ମୁଁ ସେଇଠି ଠିଆ ହେବି। ହଁ, ଜୀବନକୁ ଡର ଲାଗୁଥିଲା। ଯୋଉ ଦିନଠୁ ଏ ଘଟଣା ମାନ ଜାଣିଲି, ମୁଁ କହିଲି ଯେ ଆଉ ମୋ ଜୀବନ ପ୍ରତି ଭୟ କ'ଣ? ସିଏ ଯଦି ଅପମାନ ମୁଁ ବି କରିଚାଲିଲି, ଆଉ ଭୟ ଛାଡ଼ିଦେଲି ଆଉ ଜୀବନକୁ। ଆଉ ମତେ ବି ସଦାବେଳେ ଧମକଉଛନ୍ତି, ଆଉ ମୋ ଜୀବନ ପ୍ରତି ବିପଦ ଅଛି, ଆଉ ସମୟ ପଡ଼ିଲେ ମତେ ବି ମାରି ଦେଇପାରେ। ମୋ ସ୍ତ୍ରୀ ବି ମତେ ଧମକଉଛି, ମୋ ଝିଅ ବି ସେମାନେ କହୁଛନ୍ତି, ମୋ ଝିଅ ବି ମତେ କହୁଛି। ଯେବେ 14 ବର୍ଷର ଝିଅ କେବେ କହିନଥିଲା, ଏବେ ମୁଁ ଘରୁ ଯେମିତି ବାହାରି ପଡ଼ିଲି ତା ଦ୍ୱାରା ବି କହୁଛନ୍ତି। ମୋ ସ୍ତ୍ରୀ ଆଉ ବିଶିଆ ପ୍ରଧାନ, ପ୍ରମୋଦ ପ୍ରଧାନ, ଆଉ ସନାତନ ପ୍ରଧାନ, ଆଉ ବିଷ୍ଣୁ ପ୍ରଧାନ, ଆକାଶ ପ୍ରଧାନ, ଆଉ ବଳିଆ ବେହେରା, ସୁରେନ୍ଦ୍ର ବେହେରା। ହଁ, ଏମାନଙ୍କ ସମସ୍ତଙ୍କ ନାଁରେ ମୁଁ ଏଫଆଇଆର 17 ତାରିଖରେ ଲେଖିଥିଲି। ରେଜିଷ୍ଟ୍ରେସନ ମୁଁ ଥାନାରେ ମାଗିଥିଲି, ଥାନା ବାବୁଙ୍କୁ, ରେଜିଷ୍ଟ୍ରେସନ ମୋତେ ଗୋଟେ ଦିଅନ୍ତୁ କପି। ନା, ରେଜିଷ୍ଟ୍ରେସନ ଆମେ ଦେଇପାରିବୁନୁ, ଆଉ ଆପଣ କୋର୍ଟକୁ ଗଲେ ପାଇବେ। ଯଦି ମୁଁ ମିଛ କହୁଛି, ମୁଁ ଜଗନ୍ନାଥଙ୍କ ଶପଥ ନେଉଛି, ଆପଣଙ୍କୁ ଯଦି ବିଶ୍ୱାସ ଲାଗୁନି, ଆପଣ ନିଜେ ମୋତେ ନେଇକି ନିମାପଡ଼ା ଥାନାକୁ ଚାଲନ୍ତୁ, ମିଛ ସତ ଥାନାବାଲା କହିବେ। ମୁଁ ପଛରେ ହଁ, ଏଇଟା ଆଗରୁ ତ ମୁଁ ଜାଣିନଥିଲି।
ଯୋଉମାନଙ୍କ ନାଁ କହିଲେ।
3-4 ଥର କେସ୍ ହେଲା ପରେ ଏବେ ଯେତେବେଳେ 17 ତାରିଖରେ କେସ୍ ଗୋଟେ ବଡ଼କିରି ହେଲା, ସମସ୍ତିଙ୍କ ନାଁ ନେଇକିରି ମୁଁ ଜଣେଇଥିଲି, ଏଫଆଇଆର ବି ଦେଇଥିଲି। ମୋ ସ୍ତ୍ରୀ ସହିତ ସେଠି ମୁଁ ଜାଣିବାରେ ମୋ ଝିଆରୀ 2, ଆଉ ମୋ ଝିଅ 2, ମୋ ସ୍ତ୍ରୀ, ଆଉ ମୋ ପଡ଼ିଶା ଘରେ ରହୁଛି ଗୀତା ସ୍ୱାଇଁ, ଆଉ ଝରଣା ବେହେରା, ଆଉ ନରୁଆ ପରିଡ଼ା ବୋହୂ, ଏଇମାନେ ଏତିକି ମୁଁ ଜାଣିଛି, ମୋ ନଜରରେ ଆସିଛନ୍ତି। ହଁ, ସବୁବେଳେ ଆଙ୍କ ସାମ୍ନାରେ ବି ଯଦି ମତେ ପଚରାଯାଏ, ମୁଁ ଏମାନଙ୍କ ସାମ୍ନାରେ ବି କହିବି। ପୋଲିସ କହିଲେ ଯେ, କହିଲେ ମଉସା, ଆପଣଙ୍କ ପାଖରେ କିଛି ପ୍ରମାଣ ନାହିଁ, ଆଉ ଆମେ ତାଙ୍କୁ କୌଣସି ଆଇନ କାର୍ଯ୍ୟାନୁଷ୍ଠାନ ନେଇପାରିବୁନୁ। ମୁଁ କହିଲି ପ୍ରଥମ ଯେତେବେଳେ ଆପଣ କେସ୍ ହେଇଥିଲା, ସେ ଏଫଆଇଆରରେ ଲେଖା ଥିଲା ଯେ ସେକେଣ୍ଡ କେସ୍ ହେଲେ ଆଇନ କାର୍ଯ୍ୟାନୁଷ୍ଠାନ ନେବେ ନା, କୌଣସି ପ୍ରମାଣ ନ ଦେଖିଲେ ଆମେ ଆଇନ କାର୍ଯ୍ୟାନୁଷ୍ଠାନ ନେଇପାରିବୁନୁ, ଆମକୁ ପ୍ରମାଣ ଦିଅ ମୋତେ କହିଲେ। ମୁଁ କହିଲି କ'ଣ ପ୍ରମାଣ? ନା ବିଡିଓ ପ୍ରମାଣ ଦେଲେ, ଆଉ ଏଫଆଇଆର କପି ବି ମୋତେ କିଛି ଦେଲେନି। ନା, ନିଜ ସ୍ତ୍ରୀ ଆଉ ଛୁଆ ଯେତେବେଳେ ଲୁଚିକି ଏଇ କାମ କରୁଛନ୍ତି, ସେତେବେଳେ ବିଡିଓ କୋଉଠି ମୁଁ କରିପାରିବି ନା ମୋତେ ଦେଖେଇକି ସେମାନେ ଏଇ କାର୍ଯ୍ୟ କରିପାରିବେ? ଏସପି ପର୍ଯ୍ୟନ୍ତ କଥାଟା ଏତେ ଦୂରକୁ ଆଉ ଯାଇନି।
ଗଲାନି। ମୁଁ ଯଦି ଦରକାର ପଡ଼ିଥିଲେ ବି ମୋତେ କହୁଥିଲେ ଏସ୍ପିଙ୍କ ପାଖକୁ ଯାଅ ବୋଲି, ଯେ କଥାଟା ଏସ୍ପିଙ୍କ ଆଡ଼କୁ ନ ଯାଇକିରି ଏଇ ପ୍ରସାରଣ ଦ୍ୱାରା ମୋ ନିଜ ଇଚ୍ଛାରେ ମୁଁ ଜଣେଇ ଦଉଛି ସମସ୍ତଙ୍କୁ। ଆଉ ସେତେ ଦୂରକୁ ମୁଁ ଆଉ ଯାଇପାରିଲିନି। ମୋତେ ମାରିବାକୁ ଗୋଡ଼େଇଲେ, ଧମକେଇବାକୁ ଗୋଡ଼େଇଲେ, ହାଣିବାକୁ ଗୋଡ଼େଇଲେ, ଲାଷ୍ଟକୁ ମୋ ଝିଅ ଜ୍ୱାଇଁ ମାନେ ଗୋଡ଼େଇଲେ। ମୁଁ ଘରୁ ବାହାରିକି ଆଜି 23, 25 ତାରିଖରୁ 23 ତାରିଖ ବାହାରେ ବାହାରେ ବୁଲୁଛି। ଯଦି ମୁଁ ଅନୁରୋଧ କରୁଛି, ଆପଣଙ୍କ ଦ୍ୱାରା କିଛି ମୋତେ ସେତେ ବାଟକୁ ଯଦି ନେଇଯିବେ, ତାହେଲେ ମୁଁ ଆଗକୁ ଯାଇପାରିବି। ଯେ ଆଇନର ମୋର ଯେଉଁ 15-20 ବର୍ଷ ହେଲା ଏମାନଙ୍କ ଥିଲେ ଲଢ଼େଇ କରି କରି, ମୋର ତ ଭାଇ ମା ଭଉଣୀ ସେଠି କେହି ନାହିଁ, ମୋର ବୃଥା ହେଇଯିବ। ଆପଣ ଯଦି ସାହାଯ୍ୟ, ମୁଁ ଥାନାରେ ବି କହିଥିଲି ଆପଣ ସାହାଯ୍ୟ କରନ୍ତୁ ନା, ଆମେ କ'ଣ କରିବୁ? ଡାକିଲେ କିନ୍ତୁ ମୋ ସ୍ତ୍ରୀ, ଛୁଆ, ଜ୍ୱାଇଁ ସମସ୍ତଙ୍କୁ ଡାକିକି ବିଚାର କଲେ। କହିଲେ ଏମିତି କାହିଁ ହଉଛ? ଆଉ ବୁଝେଇ ସୁଝେଇ ଛାଡ଼ିଲେ, କହିଲେ ଯାଅ ଘରେ ରହିବ। ସେମାନେ କିନ୍ତୁ ଆଇନକି ବି ମାନିଲେନି। କହିଲେ ଆମର ଆଇନ କିଛି କରିପାରିବନି, ତୁ ଯେତେ ଭୁକିଲେ ବି କିଛି କରିପାରିବନି। ଆଉ ଆଇନ ବି କହିଲେ ଯେ ପ୍ରମାଣ ନାହିଁ, ଆମେ କିଛି କରିପାରିବୁନି। ଆଉ ମୁଁ ଯେତେବେଳେ ରହିକି ପ୍ରମାଣ ଯୋଗାଡ଼ କରିବାକୁ ଚେଷ୍ଟା କଲି, ସେମାନେ ଜାଣିପାରିଲେ। ମୋତେ ବାରମ୍ବାର ହତ୍ୟା କରିବାକୁ ଚେଷ୍ଟା କରି ବି ବିଫଳ ହେଲେ। ଲାଷ୍ଟକୁ ଆଉ କିଛି ଉପାୟ ନ ପାଇ ମୋତେ ମୋ ସ୍ତ୍ରୀ ଦ୍ୱାରା, ମୋ ଜ୍ୱାଇଁ ଦ୍ୱାରା ପାଞ୍ଚ ପାଞ୍ଚ ଜଣ ମୋତେ ବାଡ଼େଇକିରି ଥାନାରୁ ଆସିଲା ପରେ 17। ମୁଁ ଯେଉଁ କଷ୍ଟ ଦୁଃଖ ଯନ୍ତ୍ରଣା ପାଇଛି, ମୁଁ ଚାହୁଁଛି ଯେ ଯେଉଁମାନେ ମୋତେ ଦେଇଛନ୍ତି ଏ ଆଇନ ଦ୍ୱାରା, ସେମାନେ ଯେମିତି ଏ କଷ୍ଟ ଯନ୍ତ୍ରଣା ଯେମିତି ପାଆନ୍ତୁ। ମୁଁ ଆଇନକି ଅନୁରୋଧ କରୁଛି ଆଉ ସରକାରକୁ ବି ଅନୁରୋଧ କରୁଛି, ଏମାନଙ୍କୁ ଯଦି ଛାଡ଼ି ଦିଆଯାଉଛି, ତା ଭିତରେ ବି ବହୁତ ନେଟୱାର୍କ କାମ କରୁଛି। ଯଦି ଆପଣ ୟାକୁ ଗୁରୁତ୍ୱର ସହିତ ନେଇକିରି ୟାକୁ ଅନୁଧ୍ୟାନ କରିବେ, ଦେବବାବୁ କି କହୁଛି, ନିମାପଡ଼ା ଥାନାରେ ମୁଁ ବି ଦେବବାବୁକୁ ବି ବହୁତ ଥର କହିଥିଲି ଯେ ସେ ଆଇନ ପ୍ରମାଣ ନ ଦ୍ୱାରା କିଛି କରିପାରିଲେନି। ଆପଣ ଅନୁସନ୍ଧାନ କରିକି ସତ୍ୟାସତ ଆର ବାହାର କରାଯାଉ ଆଉ କାର୍ଯ୍ୟାନୁଷ୍ଠାନ ନେଇକି ଏମାନଙ୍କୁ ଦଣ୍ଡ ଦିଆଯାଉ। ନା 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 ନା, ଏଇଟା ମୋ ନିଜ ଇଚ୍ଛାରେ ମୋ ସ୍ତ୍ରୀ କି ବି ମୁଁ କହିଥିଲି। ମୋ ସ୍ତ୍ରୀ କି ବି ଯଦି ପଚରାଯାଏ, ସିଏ ବି କହିବ। ମୋ ସ୍ତ୍ରୀ ଝିଅକୁ ବି କହିଥିଲି। ଆଉ ଯଦି ମୁଁ 25 ବର୍ଷ ହେଲା ତମେ ଲୁଚେଇ ଲୁଚେଇ ଏଇ କାମ କରୁଛ, ମୁଁ ରହିଛି ଆଉ ଏ ଘର କରିଛି, ତମେ ତମର ଘରୁ ବାହାରି ଯାଅ। ନା କହିଲେ ଆମେ ବାହାରିବୁନୁ, ତମେ ଯଦି ନ ବାହାରିବ ଆମେ ତମକୁ ହତ୍ୟା କରିବୁ। ଆଉ ଏଇଆ ବି କହିଛନ୍ତି ମୋ ଝିଅ, ମୋ ଜ୍ୱାଇଁ, ମୋ ସ୍ତ୍ରୀ କହିଛନ୍ତି ଯେ ଆମ ଇଚ୍ଛା ହେଲା ଆମେ କଲୁ, ତୁ ତ ଆମକୁ ପଇସା ଟଙ୍କା ଦେଇପାରିଲୁନୁ, ଆମ ଇଚ୍ଛା ହେଲା କଲୁ, ଆଉ ତୁ ଇଚ୍ଛା ହେଲେ ରହ, ନହେଲେ ନାହିଁ ଘରୁ ବାହାରେ। ମୁଁ ଏତେ ଦୁଃଖ କଷ୍ଟରେ ଏମାନଙ୍କୁ ପାଠ ପଢ଼େଇ, ଏ ଗାଁ ଲୋକ ସବୁ କରିଦେଇଥିଲେ, ତାଙ୍କ ପାଇଁ କରିଦେଇଥିଲେ। ମୁଁ ଆଜି ପଚାରୁଛି, ଏ ଗାଁ ଲୋକ ତମକୁ ଶିଖେଇଥିଲେ? ଆଜି ପଇସା ଦେଇଦେଲ ବୋଲି ବେଶିଆ ପ୍ରକୃତି କଲ, କାଲି ତମ ଅବସ୍ଥା କ'ଣ ହଉଛି? ଆଉ ଯୋଉ ଧମକଉଛ ନ୍ୟୁଜ୍ ବାଲାକୁ, ଶଳେ ଆସୁନରେ ଘରେ ଲୁଚେଇ କାହିଁ ବଉଛ? ଆଉ ଏ ନ୍ୟୁଜ୍ ଦ୍ୱାରା ମୁଁ କହୁଛି, ମତେ ଯଦି କାଲି ସକାଳେ ହତ୍ୟା ହବ, ଏଇମାନଙ୍କୁ ବନ୍ଧା ଦିଆଯାଉ। ଯୋଉଠି ବି ହତ୍ୟା ହେଲେ ଏଇମାନେ, ମୋ ସ୍ତ୍ରୀ ଆଗେ ଦାୟୀ, ମୋ ସ୍ତ୍ରୀ, ଝିଅ, ଜ୍ୱାଇଁ। ନା ନା ନା, ମୁଁ ଆଗରୁ ମୋ ସ୍ତ୍ରୀ କି କହିକିରି ଏ ଯୋଜନା ତିଆରି କରିଥିଲି। ମୋ ସ୍ତ୍ରୀ କି କହିଲି, ଆଉ ମତେ ସଦାବେଳେ ଧମକଉଛୁ, ଆଉ ଯଦି ମାରି ଦେଇ ପାରୁଛୁ ଏଇଠି ମାରିଦେ, ଆଉ ଯଦି ମୁଁ ଏଠୁ ଭୁବନେଶ୍ୱର ପଳେଇଲି ସେଦିନ ତୋର ସମାଚାର ଏ ନ୍ୟୁଜ୍ ସବୁ ପ୍ରସାରଣ କରିଦେବି। କହିଲା ଯା, ମୋର କିଛି ହବନି। ମୋ ଜ୍ୱାଇଁ କହିଥିଲା, ଯୋଉ ଜଗନ୍ନାଥପୁର, ପୁରୀ ଜିଲ୍ଲା ଆଉ ପିପିଲି ବ୍ଲକ, ମୁଁ ତାକୁ ଜଣେଇ ଦଉଛି ଯେ ପୁଅ, ଯୋଉ କହିଥିଲୁ ଏଇଟାକୁ ଛାଡ଼ନି, ଆଉ ମାରି ଦେଇଥିଲେ ଭଲ ହେଇଥାନ୍ତା। ମୁଁ ଏ ଦ୍ୱାରା ଜଣେଇ ଦେଇତେ, ମାରିଲୁନୁ କାହିଁକି? ଆଜି ଏ ଉପହାରଟା ନେ, ଆଉ ତୋ ଭାଉଜକୁ ବି ଜଣେଇ ଦଉଛି, ତାଙ୍କୁ ଘରେ ରଖନ, ତମ ଦିଟା ଝିଅ ବି ଖରାପ ହେଇଯିବେ, ଖରାପ ନଜର। ଏଇମାନେ ବେଶିଆ ପ୍ରକୃତି, ତମ ଦିଅର ଗୁଣ୍ଡା ଚୋର ଡକାୟତଙ୍କ ସାଙ୍ଗରେ ରହିଛି, ମତେ ମାଡ଼ ମାରିକି ବାହାର କରିଦିଆଯାଇଛି। ଯଦି ମୋ ପରିବାର ଆଉ ସେ ହାପି ଆଉ ଏ ଭାଲୁ, ମୋ ଜ୍ୱାଇଁ ଭାଲା ପାଣ୍ଡେ, ତତେ କହୁଛି ଶୁଣେ, ହେଲା, ଯୋଉ ଧମକଉଥିଲୁ ସମାଚାର ବାଲାଙ୍କୁ, ତୋ ଭଣଜା ହାପିକି ନେଇକି ଆଉ ଆସିକିରି ଏଇଠି କହୁନୁ ସତ କି ମିଛ ଜାଣିଛୁ ତୁ? ହରେ, ଆମ ଘରକୁ କେବେ ଆସିଥିଲୁ ସମାଚାର ବାଲା? ଏଇଟା ସତ ମିଛ ଜାଣିଛୁ? ମୁଁ କଣ ହେବି ତୋର ବାପା? ଆଁ, ଜାଣିଛୁ କେବେ ଆମ ଘର ବିଷୟରେ? ତୋ ଭଣଜା ତତେ କହିଦେଲା ବୋଲି ତୁ ସମାଚାର ବାଲାକୁ ଧମକେଇଲୁ, କାଇଁ ସତ୍ୟ ଘଟଣା କହିଲୁନୁ? ତୋ ଭଣଜା କହିଲାନି, ନାଜ ମାଇଲା ମତେ। ଆଁ, ଶଳାକୁ। ଆଁ, ମୋ ଜ୍ୱାଇଁ ମତେ ବକୁଛି, ତତେ ହତ୍ୟା କାହିଁକି ଛାଡ଼ିଦେଲ ବୋଲି କହୁଛି।
ମାନସିକ ରୋଗୀ।
ହଁ, ଏ ମୋ ଜ୍ୱାଇଁ ବି କହିଥିଲା ଦିନେ ପିପିଲି ଓଭର ବ୍ରିଜ ତଳେ ଦୋକାନ କରିଥିଲା, ଏବେ ଡୋଜର ମଡେଇକି ଭାଙ୍ଗି ଦିଆଯାଇଛି। ଆଉ ସିଏ ବି ମତେ କହିଥିଲା ଆଉ ମାନସିକର ପାଗଳା। ମୁଁ ତାକୁ କହିଥିଲି ମେଡିକାଲ ଚାଲେ, ଆଉ ଯଦି ମତେ ସେଇଠି ପାଗଳା ନ କହିବେ ତତେ ଜି ଜାବଡ଼ା ପକେଇବି। ଆଉ ମୁଁ ଯଦି ପାଗଳା ତାଙ୍କ ପାଖରେ କିଛି ପ୍ରମାଣ ଅଛି, ଆସିକି ଏଇ ଯୋଉ ନ୍ୟୁଜ ବାଲାଙ୍କୁ ଦେଖାନ୍ତୁ, ଆମେ ଅପରାଧ ବୋଲି ସ୍ୱୀକାର କରିବୁ। ତମ ପାଖରେ ମୋର କଣ ଅପରାଧର ଯଦି ଅଛି?
ପାଗଳା କିଏ ଆପଣଙ୍କୁ ଲାଗୁଛି?
ପାଗଳା ହଉଛି ମୋ ସ୍ତ୍ରୀ ବେଶ୍ୟା, ଏ ଦେହ ପାଇଁ ପାଗଳା ହଉଛି, ଟଙ୍କା ପାଇଁ ପାଗଳା ହଉଛି, ଏମାନେ ଚୋରି କରିବା ପାଇଁ ପାଗଳା ହଉଛନ୍ତି। ରାତିରେ ସେମାନେ କଥାଟା ଧରା ପଡ଼ିବାରୁ ସତ ଜଣା ପଡ଼ିଯିବ ବୋଲି ମତେ ପାଗଳା ବୋଲି ସଜେଇ ଦିଆଯାଉଛି। ସେ ଗାଁରେ ବି ବହୁତ ଲୋକଙ୍କୁ କହିଥିଲେ ଇଏ ପାଗଳା ହେଇଗଲା, ପାଗଳା। ହଁ, ସେ ଗାଁକୁ କାହିଁକି ଯିବେ? ଯଦି ତୋର କହିବାର ଅଛି ତାହେଲେ ତୁ ଆସୁନୁ। ମୁଁ ଯେମିତି କହୁଛି ସେମାନଙ୍କୁ ଫୋନ କରିଦେବି, ଗୋଟେ ଜାଗାକୁ ତମକୁ ଡକେଇ ଦିଆଯିବ, ଆଉ ପୋଲିସ ବି ରହିବେ। ତମ କେତେ ଦମ ଅଛି ଆସିକି କହୁନ ମୋ ନାଁରେ, କିଏ ଜଣେ ଆସିକି କୁହ, ଆସିବ? ଫୋନ କର ମତେ ମୋ ନମ୍ବରରେ, ମୋ ସ୍ତ୍ରୀ କି। ହ୍ୟାଲୋ ମାମୁନି, ଦେ ସଞ୍ଜୁକୁ। ଆଜି ତାକୁ ଗୋଟେ ମୁଁ ଭଲ ଉପହାର ଦଉଛି। ଶଙ୍କା ସିନ୍ଦୁର ଯୋଉ ଧରିକି ମୁଁ ବାହା ହେଇଥିଲି, ସିଏ ଯୋଉ ମୋ କଷ୍ଟଟା ଦେଇଛି, ମୁଁ ସ୍ୱାମୀ ଆଉ ଗୋଟେ 60 ବର୍ଷରେ ଯୋଉ ଦେହ ବ୍ୟବସାୟ କରିକି ବାହା ହେଇଛି, ଆଜି ଗୋଟେ ଫୁଲମାଳ ତତେ ଦଉଛି। କିଛି କହିବାକୁ ଯଦି ତୁ କହୁଥିଲୁ ମୁଁ ପାଗଳା, ଆଉ କିଛି ପ୍ରମାଣ ଅଛି, ଏ ଫୋନ ଦ୍ଵାରା କହ ସମାଚାର ବାଲାଙ୍କୁ, ଆଉ ତୋ ସ୍ୱାମୀ ଯୋଉ ବିଶିଆ ପ୍ରଧାନ ଏମାନଙ୍କୁ କହ, ସମାଚାର ଫୋନ ଦ୍ଵାରା କହ ମୋର କିଛି ପାଗଳା ରିପୋର୍ଟ। ଆଉ କଣ କହିବାର ଅଛି କହ, ପାଟି ଖୋଲ। ହ୍ୟାଲୋ, ବନ୍ଦ କରିବୁନୁ। ତୁ ଯଦି ସତୀ ସମାଚାର ଆଗରେ ସତୀତ୍ୱ ତୋର ଦେଖେଇବାକୁ ଚାହୁଁଛୁ, ଏଇଠି ପାଟି ଖୋଲ। ଆଉ ସେମାନଙ୍କୁ ପାଟି ଖୋଲିବେ ଯଦି ଅଣ୍ଡ୍ରା ଛୁଆ ମର୍ଦ ହେଇଛନ୍ତି। କହ, ପାଟି ଖୋଲ। ତୁ କୁଆଡେ ସତୀ? ଏଇଠି ଦେଖା ପ୍ରମାଣ, ଟିଭିରେ ଯିବ, ଯାହା କହିବୁ ଟିଭିରେ ଏଇଠି ସତ୍ୟ ତୋର ଜଣା ପଡିବ। କହ। ହ୍ୟାଲୋ, ହ୍ୟାଲୋ, କହୁନୁ। କଣ କହ, କେହି ନାହାନ୍ତି। ତୁ ଯାହା ବାପା ତତେ 14 ବର୍ଷ ହେଲା କେବେ ଖରାପ କଥା କହିଛି ନା ଭୁଲ ରାସ୍ତା ଦେଖେଇଥିଲା କହ? କହିପାରିବୁ ଆଁ, କଣ କହିବି? ବୋଉକୁ ଦେ, ଯୋଉ ପାଗଳା କହୁଥିଲା କହିବ। ତୁ ତ ଛୋଟ। କହିଲି ପରା। ଆଉ ଦେ ତାଙ୍କୁ ଦେ। ଏ ଶୁଣୁ ଶୁଣୁ, ରହ। ତତେ କିଏ ଶିଖଉଛି? ରହ, ଶୁଣୁ। ମୁଁ କଣ କହିଲୁ ମିଛ? ତୋ ବୋଉ ତୋ ଏ ରହ, ତୁ ତ ଘରେ ଶୁଣୁ। ହଉ, କହ କହ। ପ୍ରମାଣ ତୁ ପ୍ରମାଣ ରଖିଛି, ପ୍ରମାଣ ହଉଛୁ ତୁ। ମୁଁ ଯେତେବେଳେ ଘରୁ ବାହାରିଲି, ଶୁଣୁ ଶୁଣୁ ଶୁଣେ, ତୋ ନାଁରେ ମୁଁ କେବେ ମିଛ କହିନି, ନ୍ୟୁଜ ବାଲାକୁ କହିନି, କାହାକୁ କହିନି। ଶୁଣେ, ଯୋଉ ପ୍ରମାଣ ତୁ ଯେତେବେଳେ ମୁଁ ଘରୁ ବାହାରିଲି, ମାକୁ ଆଉ ଭଉଣୀ କି ତୁ ଠିଆ ହେଇଥିଲୁ। ମୁଁ କହିଲି ଯଦି ତମେ କିଛି କର୍ମ କରୁନ ତାହେଲେ ଜଗନ୍ନାଥ ମନ୍ଦିର ପାଖକୁ ଯିବା ଆଉ ଶପଥ କରିଦବ ଅନେଇକିରି। ତୋ ଆଗରେ ସେମାନେ କଣ କହିଲେ? ତୁ ଶୁଣିଛୁ ସେମାନେ କଣ କହିଲେ?
ହଁ, ସେ ହଁ କହିବୁ ଯେ ସେ ହଁ କହ କହ। ବୋଉ ନାଁରେ ଯଦି ମିଛ କହୁଛି, ତୁ ତ ଆମ ପାଖରେ ରହିଲୁ ନା 14 ବର୍ଷ। ହଁ, କହ। ନା, କାଟିବୁନୁ ଏଇଠି। ଯଦି ଫୋନ ବନ୍ଦ କରିବୁ, ମିଛ ଲୋକ ଭାବିବେ। ହଁ। ତାହେଲେ ବୋଉ ସତ କଣ? ସତ ହଁ, ଦିଅ ଦିଅ, ଦେଲେ ତ ଭଲ ହବ। ସତ କଣ କହ। କାହିଁକି ଏବେ କହିଦେ ତ। ସତଟା ତ ତୁ ଜାଣିଛୁ ନା, ମୋ ସାନ ଝିଅ ତୁ, ସତଟା ତୁ ଜାଣିଛୁ, କହ ସତ। ହଁ, ତୁ ଆକ୍ଚୁଆଲି ଜାଣିନୁ ସତଟା, ମୁଁ ଏଇଟା ବି ମାନୁଛି। ତୁ ଛୋଟ ଏ ଦେଖ ତୋ ତତେ କିଏ ଶିଖଉଛି ନା ବାପାକୁ ଏଇ କଥା କହିବାକୁ? ତୁ ର ର କେ ଯେତେବେଳେ ମା ଭଉଣୀ ଲୋକମାନେ ଏଇ କର୍ମ କଲେ ନା, ସେମାନଙ୍କୁ ପଚାରୁନୁ? ତାଙ୍କୁ ଲଜ୍ଜା ଲାଗିଲାନି? ମୁଁ ତମକୁ କହିକିରି ଆଇଲି। ମୁଁ କହିଲି ଘରୁ ବାହାରିଲେ ତ ସମାଚାର। ତମେ କଣ କହିଲ? ବୋଉ କଣ କହିଲା? ଲୁଗା ଟେକିଦେଲା, କହିଲା ଯେ ମୋ ବାଳ ହେଇଯିବ ବୋଲି। ତୁ ଦେଖିଛୁ ତି? ଦେଢ ମାସ ନାହିଁ ହେଲା, 28 ଦିନ ହେଲା ଆଜିକି। କହ, ବୋଉକୁ କହ। ହଁ, ମୁଁ ତ ତତେ ଆଉ ଫୋନ କରୁନି। ମିଡିଆ ବାଲା ବା ଶୁଣୁଛନ୍ତି, ଯାହା କହିବୁ। ହଁ। ଦେଖ କଣ କହୁଛି ଛୋଟ ପିଲା। ଅନେଇଲୁ, ଏଇ ଯୋଉ ଭାଷା କହୁଛୁ, ତୋ ଭବିଷ୍ୟତରେ କଣ ହବ? ଯୋଉ ଶିଖଉଛନ୍ତି ମାତ୍ର ଯୋଉମାନେ ପରିବାର ତତେ ଶିଖଉଛନ୍ତି, ଏତିକି ମନ କରେ, ତତେ ଯଦି ଛୁଇଁଥିବି ଦିନେ, ତାଙ୍କ ଘରେ ପଶିକିରି ଶଳାଙ୍କୁ ହତ୍ୟା। କାହିଁକି ଗାଁକୁ ଯିବି? ତମେ ତ ତଡ଼ିଲ, ମୋର କଣ କରିପାରିଲେ କି? ମିଡିଆ ବାଲା ଶୁଣୁଛନ୍ତି, ଶୁଣୁଛନ୍ତି, କହ। କଣ କଣ କଣ? ଆରେ ହେ, ତାଙ୍କୁ ପଚାରୁଛୁ, ଡରିଗଲେ ଶଳା। ତମ ଘରେ ପଶିଯିବା ଲୋକ ସିଏ, ତମେ କହୁଛ ଡରିଗଲେ। ଆଁ ତ କୋଉ ଶଳା ତତେ ଶିଖଉଛି? ତାର ସାହସ ନାହିଁ କଥା ହେବାକୁ। ସତ ହଉଛି, ତତେ ଛାଡିକିରି ସେଇ ସାହି ପଡିଶା ସବୁ ବେଶ୍ୟା ଆଉ ଇଏରେ ଲିପ୍ତ ଅଛନ୍ତି, ଚୋରି, ବେଶ୍ୟା, ଡକାୟତ। ଆଉ ମୁଁ କହିଲି ବୋଲି ତାଙ୍କୁ ହତ୍ୟା କରିବାକୁ କହ। ଗାଁକୁ କଣ ଡାକୁଛନ୍ତି? ମୁଁ କୋଉ ଶଳାଟା ଶିଖଉଛି ତତେ? ର ର, ଏବେ ଯାଉଛି, ଏବେ ଯାଉଛି, ରେଡି ହେଇକିରି ଥାଅ। ସେ ଶଳା ଯିଏ ଶିଖଉଛି ତାକୁ କହ କେତୁଟା ହତ୍ୟାର ତିଆରି କରୁଛୁ। ମୁଁ ଏବେ ଏଇମାନଙ୍କୁ ନେଇକି ଯାଉଛି। ତମ ସାହସ ଅଛି, ରେଞ୍ଚ ବଜାର ଛକକୁ ଆସ। ତୋ ଦ୍ଵାରା କାହିଁକି କହୁଛନ୍ତି? ସେ ମର୍ଦ ପିଲା ହେଇଛନ୍ତି ତି, ତୋ ମା ଅଣ୍ଡିରା ହେଇଛି ତି, ତୋ ଦ୍ଵାରା ଛୋଟ ପିଲା ଦ୍ଵାରା କହୁ। ତାଙ୍କ ସାହସ ନାହିଁ ଶଳେ, ନୁଚିକିରି କହୁଛ। ହରେ ମାଇଆ ଶଳେ, ଛୋଟ ପିଲାକୁ କୁହାଉଛ। ହରେ ମାଇଆ କୁକୁର କହୁନ, ଅଣ୍ଡିରା। ମିଡିଆ ବାଲା ତାଙ୍କ ଘରେ ପଶିବେ। ମିଡିଆ ବାଲା କହ, ଏବେ ମୁଁ ନେଇକିରି ଯାଉଛି ସେ ପ୍ରମୋଦ ପ୍ରଧାନ, ବିଶିଆ ପ୍ରଧାନ ଆଉ ସଞ୍ଜୁ ପଲେଇ। ଦେଖିଆ ରେଞ୍ଚ ବଜାର ଉପରେ ଏଡେ ଏଡେ ଅଣ୍ଡିରା ଯାକ ଅଟକେଇ ଦେବେ। ମୁଁ ଅଣ୍ଡିରା ନେଇକି ଯାଉଛି, ଅଟକେଇବେ? କଥା କୁହ। ଫୋନ କଥା କହିପାରୁନାହାନ୍ତି, ସିଏ କଣ ଅଟକେଇବେ ବା? କୁକୁର ଗୁଡା, ଅଇଁଠା ଖିଆ ଚୋର ଶଳେ। ହଁ, ଯାଉଛୁ ଯାଉଛୁ, ହଉ ରହିଲି। ବୋଉକୁ କହ ଏଇଟା ଗୋଟେ ସେକେଣ୍ଡ ଉପହାର। ଆଉ ବିଶିଆକୁ କହିବୁ ରେଡି ହେଇକି ଥା ତୋ ଠେଙ୍ଗା ଧରିକିରି। ହଁ, ତାକୁ କହିବୁ ଧରମ ବାପାକୁ, ଧରମ ବାପାକୁ କହିବୁ ଠେଙ୍ଗା ଧରି ରେଡି ହେଇକି ଥା ଦୁଆର ମୁହଁରେ। ହଉ, ରହିଲି। ସଞ୍ଜୁକୁ କହିବୁ ଗୁଡ ବାଏ। ତାକୁ କହିବୁ ଗୁଡ ବାଏ, ହାଏ। ମାକୁ କହିବୁ ହାଏ। ଆଉ ଗୀତାକୁ, ଗୀତା ସ୍ୱାଇଁକି ବି କହିବୁ ମୋ ବାପା କହିଛି ହାଏ। ହେଲା, ରଖିଲି। ଏଥର କହିବୁ, ମୁଁ ଆଉ କହିପାରିବିନି, ତମେ କୁହ ଅଣ୍ଡିରା ଯାକ। କହ କହ। ହଁ, ମୁଁ ପରା ପ୍ରମାଣଟା କହୁନୁ ତାହେଲେ, ସତଟା କହୁନୁ। ତୁ ପ୍ରମାଣ ଦେ, ସତଟା କହ। ତୁ ପ୍ରମାଣ ମୋ ପାଖକୁ ଆଇଲେ ଆରାମରେ ଦେଇଦବୁ, ମୁଁ ଜାଣିଛି ଭଲ ଭାବରେ। ଯିବା ଦରକାର ନାହିଁ ତ ମାକୁ ପଚାରେ ଆସିବ ନା ନାହିଁ। ସିଏ ଯଦି ବେଶିଆ କାମ କରୁନି, ଯିବନି ତି ବେଶିଆ କାମ କରୁଛି ତାହେଲେ ସମ୍ପର୍କ ନାହିଁ ତ। ଆଉ ଗୋଟେ ବାହା ହେଲା ତ, ଆଉ ବାହା ହେଲା ତ ଆଉ ଗୋଟେ ହଁ କରୁନୁ। ମୁଁ ହେଇନି। ହଁ, ଏତିକି କହ। ଏ ର ର, ମୁଁ ତ ବାହା ହେଲି, ମୁଁ ତ ବାହା ହେଲି, ତୋ ବୋଉ ବାହା ହେଇଛି ନା ନାଇଁ କହ। କହ, ତୋ ବୋଉ ବାହା ହେଇଛି କି ନାଇଁ? ହଁ କରେ। ମିଛ କହ ଦେଖିଆ, କହିଲୁ। ଜଗନ୍ନାଥଙ୍କୁ ଶପଥ କରିକି କହୁଛି, ମୋ ବୋଉ ବାହା ହେଇନି। କାହିଁକି ମାରିବ ବୋଲି? ହଉ, ଯିବି ତ ଏଇନା ନେଇକିରି ଦେଖିଆ। ଅଣ୍ଡିରା ଛୁଆ ତିନି ଥର ଗଲେଣି, ଅଣ୍ଡିରା ଗୁଡା ଘରେ ପଶି ଯାଉଛନ୍ତି। ଯିବି ଯିବି ଏଇନା। ବେଶ ଏଇଠି ଏବେ ଟିଭି ଦ୍ଵାରା ତମ ଟିଭି ଦ୍ଵାରା ତମ ଘରେ ପଶିଲି, ଘରେ ଘରେ ଆଉ କଣ ଯିବି? ହଁ, ତୁ ତତେ ତ ଏଇଆ ଶିଖେଇଥିଲି ମୁଁ। ମତେ ଧନ୍ୟବାଦ। ଟିଭି ବାଲା ଯଦି ମୂର୍ଖ, ଆଉ ସେଗୁଡା ଭାରି ଚାଲାକି ଯାକ ନା। ଟିଭି ବାଲା ମୂର୍ଖ, ତାଙ୍କ ପାଖରେ କଣ ତତେ ଚାଲାକି କରିଦେବେ। ରହ, ବ୍ୟସ୍ତ ହେନି। ହଉ, ମାକୁ କହିବୁ ବାପା କହିଛନ୍ତି ବାଏ ବାଏ, ଗୁଡ ବାଏ। Sanjukta Pradhan ପୋଲେଇରୁ ଯୋଉ ପ୍ରଧାନ ହେଇଛି ତାକୁ ତତେ କହିଲି, ମୋ ଆଧାର ବାହାର କରିବୁ ସ୍କୁଲରୁ, ଚିନ୍ତାମଣି ବିଦ୍ୟାପୀଠରୁ। ଗୁଡ ବାଏ। ଏଥରକ ବିଶିଆ ବାପା ନାଁ ଦେଇଦବୁ ଆଧାର କାର୍ଡ। ଶଳା, ତମେ ବିଷ ଖାଉନ ଏତେ କାମ କରିକିରି। ହୀନ ଚରିତ୍ର ନାରୀ, ହୀନ ହୀନ। ଏବେ ସବୁଠୁ ସଂଯୁକ୍ତା ପୋଲେଇ ହେଇଗଲା ଚରିତ୍ରହୀନ ବେଶ୍ୟା। ହଉ, ରହିଲି, ଗୁଡ ବାଏ। ସେ ଶଳାଙ୍କର ତ ଦମ ନାହିଁ, ଆଉ ତୋ ମାର ତ ଦମ ନାହିଁ, ଆଉ ଛୋଟ ପିଲାକୁ ଦେଇ ଦଉଛି କଥା ହେବା ପାଇଁ। ହଁ, ହଉ ହଉ, ଫୋନ ରଖେ, ଫୋନ ରଖେ। ମୁଁ ନେଇ ଫୋନ ରଖେ, ତାଙ୍କୁ ରେଡି କରିକି ରଖିତା। ଶୁଣୁ, ପାଟି କରନା। ଏଇଟା ତୋ ପାଇଁ ବହୁତ ଖରାପ ହବ। ଶୁଣେ, ବାପା କହୁଛି ତୋ ପାଇଁ ବହୁତ ଖରାପ ହବ। ଯଦି ତୋର ଭଲ ଦଶା ଅଛି, ମୁଁ ଭୁବନେଶ୍ୱରରେ ଅଛି, ଆ ପଳେଇବା। ମା ମରିଯାଇଛି। କିଏ ସଞ୍ଜୁ? ହଁ, ନା ରହ, ପଛରେ ବାପା କଥା ମନେ ପକେଇବୁ ଦିନେ। ହେଲା, କେତେ ତତେ ଏବେ କେତେ ବାପା ଦାୟିତ୍ୱରେ ନେବେନି, ସ୍କୁଲକୁ ନେବା ଆଣିବା କରିବେନି। ତତେ ମନା କରିଥିଲି ମୋ ସାଙ୍ଗରେ କଥା ହବ। ଆଉ କୁଆଡେ ଯିବୁ? ହଁ, ମୋ ମା ଦ୍ୱିତୀୟ ବାହା ହେଲା ସକାଶେ ମୁଁ ସ୍କୁଲ ଯାଇପାରିଲିନି, ନାଜ ସରମ ନାଗିଲା। ତୋ ମା ସେଦିନ କଣ, ତୋ ମା ସେଦିନ ଫୋନରେ ସେ ବିଶିଆ କଣ କହିଲା? ବିଶିଆ ରେକର୍ଡିଂ ଅଛି, କହିଲା ତୋ ସ୍ତ୍ରୀ କି ମୁଁ ତୋ ସ୍ତ୍ରୀ କି ମୁଁ ଇଏ କରୁଛି, ମାଇପ କରୁଛି। ହଁ, କାହିଁକି ତମେ ତୋ ମା ତୋ ଭଉଣୀ ମାନେ ବେଶିଆ ପ୍ରକୃତି ବୋଲି ମୁଁ କଣ ଚରିତ୍ରହୀନ ହେଇଯିବି ସେଠି ରହିକିରି? ମୁଁ ତତେ କେବେ ବକିନି। ତୁ ଯେତେବେଳେ ମତେ ଖରାପ କରୁ ଭାଷା କହୁଛୁ, ସେତେବେଳେ ମୁଁ ତତେ କହୁଛି।